ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ନ୍ୟୁ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ମାଆକୁ ମୁଁ ପଚାରିଲି।
ମା, ଆଜି କିସ ବନେଇବ କି?
ଆଜି ହାଇମରଚା ପତ୍ର, ନଡ଼ିଆ, ଆଳୁ ଦେଇ ବଡ଼ା।
ଭଲସେ ବନେଇବ ହେଲା।
ହଁ।
ମା ତାଙ୍କ ଉତ୍ତରରେ କହିଲେ। ତାପରେ ମା ତାଙ୍କ କାମରେ ଲାଗି ପଡ଼ିଲେ ଓ ମୁଁ ମୋ କାମରେ। ସାଙ୍ଗମାନେ, ଆପଣମାନେ ତ ସହରର ଲୋକ, ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ବାବୁମାନେ, ଆମେ ତ ଗାଉଁଲି ଲୋକ, ଆଉ ଗାଉଁଲି ଲୋକମାନଙ୍କର ନୀତିଦିନିଆ ଖାଦ୍ୟ ଏମିତି ଅନେକ ପତ୍ରର ରେସିପି ରହିଛି। ଭିତରୁ ଇଏ ଗୋଟାଏ। ସାଙ୍ଗମାନେ, ପ୍ରଥମେ ହାଇମରଚା ପତ୍ରକୁ ଭଲ ଭାବେ ଧୋଇ ନେବା। ତାପରେ ଛୋଟ ଛୋଟ କଟା ହେଇଥିବା ଆଳୁ।
ମାଉସୀ, ନଡ଼ିଆ କୁରୁଛ ନା?
ହଁ।
ଭଲସେ କୁରିବ ହେଲା।
ହେଲା।
ଅଳ୍ପ ଜିରା ନେବା, ସୋରିଷ, କଞ୍ଚା ଲଙ୍କା, ବାଦାମ। ପରେ ଗ୍ରାଇଣ୍ଡିଙ୍ଗ ଜାରରେ ବାଦାମ, ସୋରିଷ, ଜିରା, କଞ୍ଚା ଲଙ୍କା, ହାଇମରଚା ପତ୍ର ଓ ନଡ଼ିଆ କୋରାକୁ ଦେଇ ଭଲ ଭାବେ ବାଟି ନେବା। ଗୋଟେ ବଡ଼ ଜାଗାରେ କଟା ହେଇଥିବା ଆଳୁ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ, ଅଳ୍ପ ଗୁଣ୍ଡ ଲଙ୍କା, 3 ଚାମଚ ବେସନ ଓ ଅଳ୍ପ ସୋରିଷ ତେଲ ଦେଇ ଭଲ ଭାବେ ଗୋଳେଇବେ। ତାପରେ ଗ୍ୟାସ୍ ଲଗେଇ କଢ଼େଇ ବସେଇବା ଓ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇ ବଡ଼ାର ଆକାର ଦେଇ ଭଲ ଭାବରେ ଏପଟ ସେପଟ ଭାଜିବା। ଓ ତାପରେ ପ୍ରସ୍ତୁତ ହେଇଯାଇଥିଲା ଆମର ହାଇମରଚା ବଡ଼ା। ଓ ମୁଁ ଖାଇ ମାଆକୁ 10ରୁ 11 ନମ୍ବର ଦେଇଥିଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।